ପ୍ରତିବାଦ ନେଇ ବିଜେଡିର ରଣହୁଙ୍କାର। ଆସନ୍ତାକାଲି ରାଜଭବନ ଆଗରେ ଗଣଧାରଣା। ସେପଟେ ଆଜି ପୁଣି ବଢିଲା ତେଲ ଦର। ବଦଳିଲା ଆର୍ୟନଙ୍କ ଭାଗ୍ୟ। 28 ଦିନ ପରେ ଜେଲ୍ ଚାରିକାନ୍ଥ ଭିତରୁ ମୁକୁଳିଲେ ଆର୍ୟନ ଖାଁ। ଗତ 2 ତାରିଖରେ ଡ୍ରଗ୍ସ ପାର୍ଟି ମାମଲାରେ ହୋଇଥିଲେ ଗିରଫ। ରାଜ୍ୟରେ ଟିକା ନ ନେଇଥିଲେ ଲୋକଙ୍କୁ ଖୋଜିବ ସ୍ୱାସ୍ଥ୍ୟ ବିଭାଗ। ଆସନ୍ତା 2 ତାରିଖରୁ ଘରକୁ ଘର ବୁଲିବେ ଅଙ୍ଗନବାଡି କର୍ମୀ। ଏଣିକି ପିଲାଙ୍କ ପାଇଁ ଆସିଲା ଖୁସି ଖବର। 5ରୁ 11 ବର୍ଷର ଶିଶୁଙ୍କ ଲାଗି ଫାଇଜରକୁ ଆମେରିକାର ଅନୁମତି। ଉଚ୍ଚସ୍ତରୀୟ ବୈଠକରେ ମିଳିଲା ଗ୍ରୀନ ସିଗ୍ନାଲ। ବିଭିନ୍ନ ରାଜ୍ୟରେ ଉପନିର୍ବାଚନ ପାଇଁ ଚାଲିଛି ମତଦାନ। 3 ଲୋକସଭା ଓ 29ଟି ବିଧାନସଭା ଆସନ ପାଇଁ ହେଉଛି ଭୋଟିଂ। ମହାଲିଙ୍ଗ ଅଧ୍ୟକ୍ଷ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସାରା ରାଜ୍ୟରେ ବିଜେପି ଓ କଂଗ୍ରେସ ପକ୍ଷରୁ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା